ମୁଁ ଆପଣଙ୍କୁ ମୋର କବର୍ଡ଼ ସଜାଡ଼ା ଦେଖାଉଛି। ପୁରା ଶାଢ଼ୀ କବର୍ଡ଼ଟା ଟିକେ ଏପଟ ସେପଟ ସବୁ ହେଇଯାଇଥିଲା, ସବୁ ବାହାର କରିଦେଇଛି। ଦେଖାଉଛି କେଉଁ ଟାଇପ୍ରେ କେଉଁ ଶାଢ଼ୀ କିଣିଥିଲି ସବୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋ ବାହାଘର ଟାଇମ୍ର, ମାନେ ମୁଁ ବାହାଘର ପିନ୍ଧିଥିଲି। ଏଇଟା ହେଉଛି ମୋର, ମୁଁ ପିନ୍ଧିଥିଲି ମୋ ସଙ୍ଗୀତରେ ପିନ୍ଧିଥିଲି, ମେହେନ୍ଦି ଆଣ୍ଡ ସଙ୍ଗୀତରେ ଶାଢ଼ୀଟା ପିନ୍ଧିଥିଲି। ଏ ଶାଢ଼ୀଟା କେତେ ବର୍ଷ ତଳର, 2007ର ଏଇଟା। ତାମାନେ ମୋ ମେହେନ୍ଦି ଆଣ୍ଡ ସଙ୍ଗୀତରେ ମୁଁ ଏଇଟା ପିନ୍ଧିଥିଲି। ଏଇ ଯେଉଁ ଏମିତି କ'ଣ ଏଟାକୁ କହନ୍ତି, ଷ୍ଟିଚ୍ କାମ, ଚୁମକି ଏଗୁଡ଼ା ସବୁ ଥିଲା। ଏବେ ତ ଥୋଡ଼ା ଗୁଡ଼ା ପିନ୍ଧୁଛନ୍ତି, ବଟ୍ ଅଛି ସେବେଠୁ ମୋ ପାଖରେ, କିଛି ଖରାପ ହେଇନି, କିଛି ନାହିଁ, ଭଲ କଣ୍ଡିସନ୍ସରେ ଅଛି। ଏଇଟା ଗୋଟେ ପିଙ୍କ କଲର୍। ଏଇଟା ବି ଦେଖନ୍ତୁ, ଏଇଟା ବି ମୋ ମ୍ୟାରେଜ୍ ଟାଇମ୍ର ଗୋଟେ ଶାଢ଼ୀ। ମ୍ୟାରେଜ୍ ଟାଇମ୍ର ବହୁତ ସାରା ଅଛି। ଏଇଟା ଗୋଟେ I think ବୋଧେ ଗୋଟେ ମ୍ୟାରେଜ୍ ପରେ ଯେଉଁ ପ୍ରଥମାଷ୍ଟମୀରେ ବି କି କ'ଣ ଘରୁ ଆସିଥିଲା, ମୋର ମନେ ପଡ଼ୁନି। ବଟ୍ ଏଇଟା ବି 2007ର ଶାଢ଼ୀ, ବଟ୍ ଷ୍ଟିଲ୍ କଣ୍ଡିସନ୍ସ ବହୁତ ଭଲ ଅଛି, ପିନ୍ଧିବି ହେବ। ଏବେ ସବୁ ବାହାର କରିଛି ସେଇଥିପାଇଁ, ଦେଖି ଓଲ୍ଡ ଷ୍ଟକ୍ ଯାହା ସବୁ ଅଛି ପିନ୍ଧିବି ବୋଲି। ନାଇଁ ନାଇଁ ନାଇଁ, ଏଇଟା ହେଉଛି ଗୋଟେ ବାନ୍ଧଣୀ ପ୍ରିଣ୍ଟର ଶାଢ଼ୀ, ଗୋଟେ ରେଡ୍ କଲର୍ର, ରେଡ୍ ଗ୍ରୀନ୍। ଏଇଟା ସୁପର୍ ଲାଗେ ମୋତେ। ବଟ୍ ଏଇଟା ସାୟଦ I think 2013ର ଶାଢ଼ୀ। ଦେଖନ୍ତୁ, ସେଇଟା ବି ଏସବୁ ଡବଲ୍ କଲର୍ର ମୋତେ ଚାଲିଥିଲା ସବୁ। ମୁଁ ଗୋଟେ ବି କିଣିଥିଲି, ବଟ୍ ଏଇଟା ମୁଁ ବାଙ୍ଗଲୋରରୁ କିଣିଥିଲି। I think 2009ର ଏଇ ଶାଢ଼ୀଟା, ବ୍ଲୁ ଆଣ୍ଡ ପିଙ୍କ କମ୍ବିନେସନ୍ର। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏମିତି ବ୍ଲୁ କି ପିଙ୍କ କମ୍ବିନେସନ୍ର ଥିଲା ଏଇଟା। ଏଇଟା ତ ସେଇ ଟାଇମ୍ରେ ସମସ୍ତେ କିଣୁଥିଲେ, ଏ ଶାଢ଼ୀ ଚାଲିଥିଲା। ଏଇଟା ଏଇଟା କ'ଣ, ସେଇଟା ବି ସେମିତି ଚୁମକି କାମ ଅଛି। ନୋ ଡାଉଟ୍ ଏବେ ଆଉ ପିନ୍ଧୁନାହାନ୍ତି, ବଟ୍ ମୋତେ ଭଲ ଲାଗିବ। ମୋତେ ଏପର୍ଯ୍ୟନ୍ତ ବି ସବୁ ଶାଢ଼ୀର କଣ୍ଡିସନ୍ସ ଭଲ ଅଛି, ତ ସେଥିଲାଗି ମୁଁ ରଖିଛି। ଏମିତି ଚାଲିଥିଲା ଏଇ କାମ। ଏଇଟାକୁ ମିରର ଫିଟିଂ ବାଲା କାମ କରନ୍ତି, ମିରର ଚୋ ଚାଲିଥିଲା, ମିରର ୱାର୍କର। ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା, ପିଙ୍କ ଆଣ୍ଡ ବ୍ଲୁ କମ୍ବିନେସନ୍ର। ଏଇଟା ମୋ ମ୍ୟାରେଜ୍ ଟାଇମ୍ର 2007-8 ଏତିକି ଭିତରେ ହିଁ ଶାଢ଼ୀଟା ହେଇଥିବ। ବଟ୍ ଆ କଣ୍ଡିସନ୍ସ ବି ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗେ ମୋତେ। ଏଇଟା ହେଉଛି ମୋ ବ୍ରାଇଡ଼ାଲ୍ ଶାଢ଼ୀ, ମୁଁ ମ୍ୟାରେଜ୍ ଟାଇମ୍ରେ ପିନ୍ଧିଥିଲି ଏଇଟା। ଏଇଟା ହେଉଛି ମୋ ବ୍ରାଇଡ଼ାଲ୍ ଶାଢ଼ୀ। ଆଉ ଏବେ ବି ମୁଁ ଆକୁ ଉଠେଇ ପାରୁନି, ଏତେ ହେଭି ଥିଲା ସେଇ ଟାଇମ୍ରେ। ତଳେ ଏମିତି ଗୋଲ୍ଡେନ୍ ବର୍ଡ଼ର କାମ ଥିଲା। ଏବେ ବି ମୁଁ ତାକୁ ଉଠେଇ ପାରୁନି, ଏତେ ଓଜନ ହେଇଛି। ମୁଁ ବୋଧେ I think 2-3 ଥର ମାତ୍ର ପିନ୍ଧିଛି, ତାପରେ ଆଉ ପିନ୍ଧି ପାରିନି। ମାନେ ପିନ୍ଧି ପାରୁନି ମାନେ ମୁଁ ଗୋଟେ ଏଇଟା ପିନ୍ଧିଲା ପରେ ଥକିଯାଏ, ଏତେ ଓଜନ। ମୁଁ ଏବେ ବି ଦୁଇ ହାତରେ ଧରିଛି, ବହୁତ ଭଲ ଲାଗେ। ବଟ୍ ଏବେ ବି କଣ୍ଡିସନ୍ ସବୁ ଠିକ୍ ଅଛି, ପିନ୍ଧି ବି ହେବ। ଆଉ ତଳ ବର୍ଡ଼ରଟା ହେଉଛି ଏମିତି, ବା ଏଇଟାର ବ୍ଲାଉଜ୍ ପିସ୍ ବି ସେମିତି ସୁନ୍ଦର ଲାଗେ ମୋତେ। ମୁଁ ଏଇଟା ଆଣିଥିଲି ଭୁବନେଶ୍ୱର କୁଇନ୍ସ କଲେକ୍ସନ୍ସରୁ। ମୁଁ ସେଟା କହୁଛି 2007ରେ ଏଇ ଶାଢ଼ୀଟା ସେତେବେଳେ ପଡ଼ିଥିଲା 10,000 ଟଙ୍କା। ଏଇ ଶାଢ଼ୀ ଗୁଡ଼ାକ କ'ଣ ଦେଖିବି, ଏଇଟା କିଛିଟା କଟନ୍ ଶାଢ଼ୀ ରଖିଛି, କେତେବେଳେ କ'ଣ କାମରେ ଆସିବ ବୋଲି।
One.
ଏଇ ଶାଢ଼ୀଟା ଗୋଟେ ଦେଖନ୍ତୁ, ସେଇଟା ନେଟ୍ ଶାଢ଼ୀ ଚାଲୁନଥିଲା। ଏଇଟା ଅବଶ୍ୟ ଏଇଟା ହେଉଛି 2012ର ଶାଢ଼ୀ। ଏଇଟା ମୋ ପୁଅ ଜନ୍ମ ହେଲା ପରେ ମୁଁ ଏଇଟା ମୋ ପୁଅର 21 ଶାଢ଼ୀଟା ପିନ୍ଧି ତାକୁ ଫଟୋ, ତାର ଗୋଟେ ଫଟୋ ବି ଅଛି।
ହଁ ମାମା। ହୁଁ ହୁଁ
ତାକୁ କୋଳରେ ଧରିକି ପୂଜା ହେଉଥିଲା। ତ ସେଇ ଶାଢ଼ୀଟା ନେଟ୍ ଶାଢ଼ୀ, ସୁପର ଲାଗେ ଏଇଟା ବି। ଆଜି କରେଣ୍ଟ ନଥିଲା, 4ଟା ବେଳକୁ ବର୍ଷା ହେଇଥିଲା, କରେଣ୍ଟ ନଥିଲା। ମାନେ ମୋର ତ ଇନଭର୍ଟର ଅଛି, ସେଥିରେ ଯାହା ହଉ ଲାଇଟ୍ ଫ୍ୟାନ୍ ତ ଚାଲିଛି, ତେଣୁ କିଛି ପ୍ରୋବ୍ଲେମ୍ ନଥିଲା। ପଡ଼ି ଏସି ନ ଲାଗିଲେ ତ ପାଗଳ ହେଇଯିବି। ସେଇଥିରେ ଗରମରେ ସବୁ କାମ କରୁଥିଲି। Thank ଗଡ଼୍ ଏବେ କରେଣ୍ଟ ଆସିଗଲା, ଗୋଟେ ଏସି ଅନ୍ ହେଲା। ଏସି ଅନ୍ ନଥାଇକି ମୁଁ ଝାଳରେ କାମ କରୁଥିଲି। ମୋତେ ଫ୍ୟାନ୍ଟା ବି ଆଉ କିଛି କାମ ଦେଉନି ଏବେ ଏସି ୱିଦାଉଟ୍ ଏସିରେ। ଏସିରେ ଆଉ ଜମା ରହିପାରୁନି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟାକୁ କ'ଣ ସେ ଶାଢ଼ୀଟା କହୁଥିଲେ, ମୋର ନାଁଟା ମନେ ପଡ଼ୁନି। ଏଇଟା ଯେମିତି ବର୍ଡ଼ର ପାଖରେ ଯେମିତି ଏମିତି ଝାଲେରି ଟାଇପ୍ର କୁଞ୍ଚ କୁଞ୍ଚ ହେଇକି ରହିବ ସେମିତି, ଆଉ ତଳଟା ବି ଲାଇନ୍ଟା ବି ରହିବ। ଏ ଶାଢ଼ୀ ଏଇ ଏମିତି ରହିବ। ଏଇଟା କ'ଣଟା କହୁଥିଲେ ସେ ଶାଢ଼ୀଟା, ସେଇ ଟାଇମ୍ରେ ମୁଁ କିଣିଥିଲି, ଏଇଟା ମୁମ୍ବାଇରୁ କିଣିଥିଲି। ବଟ୍ ଏଇଟା କ'ଣ କହୁଥିଲେ ସେ ଶାଢ଼ୀଟା, ରୁହନ୍ତୁ, ମୋର ହଠାତ୍ କରି ମନେ ପଡ଼ୁନି ସେ ଶାଢ଼ୀ ନାଁଟା। ବଟ୍ ଏଇଟା ଗୋଟେ ଭଲ ଲାଗେ। ଆଉ ବ୍ଲାଉଜ୍ଟା ହେଉଛି ପିଙ୍କ କଲର୍। ତା ଶାଢ଼ୀଟା ଏମିତି ରହିବ, ତଳଟା ଡ୍ରେସ୍ ଡିଜାଇନ୍ର ଏମିତି କୁଞ୍ଚ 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 ଟାଇପ୍ର ବର୍ଡ଼ର ଟାଇପ୍ର ହେଇକି ରହିବ ବାଉଣ୍ଡ୍ରିଟା। ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା। ଏଇ ଶାଢ଼ୀ ଗୁଡ଼ାକ କ'ଣ ଦେଖିବି, ଏଇଟା କିଛିଟା କଟନ୍ ଶାଢ଼ୀ ରଖିଛି, କେତେବେଳେ କ'ଣ କାମରେ ଆସିବ ବୋଲି।
One.
ଏଇ ଶାଢ଼ୀଟା ଗୋଟେ ଦେଖନ୍ତୁ, ସେଇଟା ନେଟ୍ ଶାଢ଼ୀ ଚାଲୁନଥିଲା। ଏଇଟା ଅବଶ୍ୟ ଏଇଟା ହେଉଛି 2012ର ଶାଢ଼ୀ। ଏଇଟା ମୋ ପୁଅ ଜନ୍ମ ହେଲା ପରେ ମୁଁ ଏଇଟା ମୋ ପୁଅର 21 ଶାଢ଼ୀଟା ପିନ୍ଧି ତାକୁ ଫଟୋ, ତାର ଗୋଟେ ଫଟୋ ବି ଅଛି।
ହଁ ମାମା। ହୁଁ ହୁଁ
ତାକୁ କୋଳରେ ଧରିକି ପୂଜା ହେଉଥିଲା। ତ ସେଇ ଶାଢ଼ୀଟା ନେଟ୍ ଶାଢ଼ୀ, ସୁପର ଲାଗେ ଏଇଟା ବି। ଗୋଟେ ଶାଢ଼ୀ।
ଏଇଟା ଦେଖନ୍ତୁ, ଏଇଟା ବି ବହୁତ ହେଭି ଶାଢ଼ୀଟା। ମୁଁ ଏଇଟା ଟେକି ପାରିବିନି, ଏଇଟା ବି ମୁଁ ଉଠେଇ ପାରୁନି। ଏଇଟା ବି ଆରାଉଣ୍ଡ ବୋଧେ 6000 ନେ କ'ଣ ନେଇଥିଲା, 6000 କି 6000 ହେଇଥିଲା ବୋଧେ। ଏଇଟା ମୋ ଭଉଣୀ ବାହାଘରରେ ମୁଁ ପିନ୍ଧିଥିଲି। ଏଇଟା ଏମିତି ପର୍ପଲ୍ କଲର୍ରେ, ତା ଭିତରେ ହେଉଛି ଏମିତି ୟେଲୋ ଗୋଲ୍ଡେନ୍ କଲର୍ ଆଞ୍ଚଲ, ସୁପର୍ ଲାଗେ ଏଇଟା। ଲଣ୍ଡ୍ରି ବାଲା ପାଖରୁ ଆସିଥିଲା ବୋଲି ପେପର୍ ଅଛି ଭିତରେ। ଏଇଠି ଦେଖନ୍ତୁ, ମୁଁ ପୁରା ଖୋଲୁନି, କାରଣ ମୁଁ ପୁରା ଖୋଲିଲେ ମୁଁ ପୁରା ହଇରାଣ ହେଇଯିବି। ଏଇଟା ହେଉଛି ତା ଆଞ୍ଚଳଟା, ଏତେ ସୁନ୍ଦର କାମ, ପୁରା ପୁରା ଫୁଲ୍ ଅଫ୍ ୱାର୍କ। ଏଇ ଗୋଲ୍ଡେନ୍ କଲର୍ ବି ବ୍ଲାଉଜ୍ ବି ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା। ଏଇଟା ଆଉ ପିନ୍ଧିନି ବି ମୁଁ। ଏଇଟା ଥରେ ପିନ୍ଧିବା। ଏଇଟା ହେଉଛି 2013ରେ ତା ବାହାଘର ହେଇଥିଲା, ମ୍ୟାରେଜ୍ ହେଇଥିଲା 2013ର ଏ ଶାଢ଼ୀ। ଗୋଟେ ଏତେ ହେଭି ଲୋ ମା, ଭଲ ଲାଗେ ମୋତେ ଏଇ ଶାଢ଼ୀଟା ବି। ହଁ, ଏଇଟା ହେଉଛି ଗୋଟେ ସ୍କାଇ କଲର୍ର ଶାଢ଼ୀ, ମୋତେ ଏଇଟା ବି ଭଲ ଲାଗେ।
सुंदर दिख रहा है।
ହଁ, ଏଇଟା ହେଉଛି ମୋ ଦିଅରଙ୍କ ବାହାଘର ବେଳେ ମୁଁ କରିଥିଲି। ଏଇଟା ମୋତେ ବଢ଼ିଆ ଲାଗେ ଶାଢ଼ୀଟା, ସ୍କାଇ ଆଣ୍ଡ ହ୍ୱାଇଟ୍ର। ଏଇଟା ବୋଧେ ବ୍ରାସୋ କହୁଛନ୍ତି। ହଁ, ବ୍ରାସୋ ସିଲ୍କ ବୋଧେ ନା କହନ୍ତି କହୁଥିଲେ, ବ୍ରାସୋ ସିଲ୍କ ତ କ୍ରେପ୍ ସିଲ୍କ, ମୋ ମନେ ପଡ଼ୁନି ନାଁଟା, ବୋଧେ ଏମିତି କହୁଥିଲେ। ବଟ୍ ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ ମୋତେ ଶାଢ଼ୀ। ମୁଁ ଏତେଠୁ ଓନ୍ଲି ଖାଲି ଶାଢ଼ୀ ପିନ୍ଧିବି, ଏଇଟା ମୁଁ ପ୍ରମିସ୍ କରିଛି ନିଜ ସହିତ, କାରଣ ଏକ୍ସେସ୍ ଶାଢ଼ୀ ହେଇଗଲାଣି। ନିଜ ସହିତ ପ୍ରମିସ୍ କରିଛି। ତା ପରୁ ବି ନ୍ୟୁ ଶାଢ଼ୀ ସବୁ କିଣିଛି। ଏବେ ସମ୍ବଲପୁରୀ ର କଲେକ୍ସନ୍ ବି ଏତେ ହେଇଗଲାଣି, ସବୁ ଦେଖିବେ ଆପଣମାନେ। ଏତେ ଶାଢ଼ୀ ହେଇଗଲାଣି। ଏବେଠୁ ମୁଁ ଡିସାଇଡ଼୍ କରିଛି ଓନ୍ଲି ଶାଢ଼ୀ ପିନ୍ଧିବି। ତାପରେ ଦୁଇଟା ମୁଁ ଡ୍ରେସ୍ ଦେଖେଇବି, କୁର୍ତ୍ତିଜ୍ ଆଉ ଡ୍ରେସ୍ ଦେଖେଇବି। କଣ୍ଡିସନ୍ ସବୁ ଶାଢ଼ୀର ମୋର ବହୁତ ଭଲ ଅଛି। ଏବେଠୁ ପିନ୍ଧିବା ଆଉ ବହୁତ ସାରା ଡ୍ରେସ୍ ପିନ୍ଧିଲି, ଗୋଟେ ଶାଢ଼ୀ ପିନ୍ଧିବା। ଏତେ ସାରା ଶାଢ଼ୀ ଅଛି, ସବୁ ବାହାର କରି ରଖିନି ତ ପିନ୍ଧିବା ତାକୁ। ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ଜର୍ଜେଟ୍ ଶାଢ଼ୀ। ମୋ ପାଖରେ ଜର୍ଜେଟ୍ ଶାଢ଼ୀର ବି କଲେକ୍ସନ୍ସ ବହୁତ ଅଛି। ଏଇଟା ଗୋଟେ ଜର୍ଜେଟ୍ ଶାଢ଼ୀ। ମୋତେ ବି ଏଇ କଲର୍ଟା ଭଲ ଲାଗେ। ମୋତେ ଏମିତି ଗ୍ରୀନ୍ ଗୋଟେ ଭଲ ଲାଗେ, ନହେଲେ ଗୋଟେ ବଟଲ୍ ଗ୍ରୀନ୍ ଭଲ ଲାଗେ, ଆଉ ଗୋଟେ ନେଟ୍ର ମୋ ପାଖରେ ଯେଉଁଟା ଲାଇଟ୍ ଗ୍ରୀନ୍ ଅଛି, ସେମିତି ଭଲ ଲାଗେ। ଗ୍ରୀନ୍ର କିଛି କିଛିଟା କଲର୍ ଭଲ ଲାଗେ। ଗୋଟେ ଅଲଗା ଟାଇପ୍ର ପତ୍ର ଟାଇପ୍ର ଗ୍ରୀନ୍ ମୋତେ କେତେ ଇଏ ଲାଗେନି।
अच्छा, लीफ ग्रीन।
ହଁ, ବଟ୍ ଏଇଟା ବି ମୋତେ ଭଲ ଲାଗେ। ଏଇଟା ବି ଜର୍ଜେଟ୍ ଶାଢ଼ୀଟା ବହୁତ ସୁନ୍ଦର। ଏଇଟା ସବୁ ମୁମ୍ବାଇ ଶାଢ଼ୀ, ତ ସବୁ ମୁମ୍ବାଇର କିଣା ହେଇଥିଲା। ରୂପାଲି ମୋ ଦୋକାନ ନାଁ ମନେ ଅଛି, ରୂପାଲିରୁ। ଶାଢ଼ୀ ଦେଖନ୍ତୁ, ଏଇଟା ଅଛି ବ୍ଲୁ ଆଣ୍ଡ ନେଭି ବ୍ଲୁ, ତା ଭିତରଟା ହେଉଛି ରେଡ୍ କଲର୍ର ବ୍ଲୁ। ଏଇଟା ଡବଲ୍ କଲର୍ ଶାଢ଼ୀ। ରେଡ୍ କଲର୍ ହେଉଛି ତା, ରେଡ୍ କଲର୍ଟା ରହିବ ତାର କୁଞ୍ଚ ଜାଗାରେ, ଆଉ ଆଞ୍ଚଳଟା ହେଉଛି ବ୍ଲୁ ରେଡ୍ର ମିକ୍ସ, ଏମିତି ଗ୍ରୀନ୍ ବର୍ଡ଼ର ଲାଇନ୍ ଅଛି। ଆଉ ବ୍ଲାଉଜ୍ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏଇଟା ବି ମୁଁ ମୁମ୍ବାଇରୁ କିଣିଥିଲି, ରୂପାଲି ସୋରୁମ୍ ନାଁ ହେଉଛି ରୂପାଲି। ଏଇଟା ହେଉଛି ମୋ ମ୍ୟାରେଜ୍ ରିସେପସନ୍ରେ ମୁଁ ପିନ୍ଧିଥିଲି। ଏଇଟା ଶାଶୁଘର ତରଫରୁ ଏ ଶାଢ଼ୀ ଆସିଥିଲା। ଏଇଟା ବନାରସୀ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ସେତେବେଳେ ମୋର ବୋଧେ ପଡ଼ିଥିଲା 8। କୁଇନ୍ସ କଲେକ୍ସନ୍ ଶାଢ଼ୀ। ଏ ଶାଢ଼ୀ ତ ଏବେ ଫିଲହାଲ ବହୁତ ହି ଭଲ ଅଛି। ମୁଁ ଏବେ ଥରେ ଦିୱାଲିରେ ବି ପିନ୍ଧିଥିଲି। ବହୁତ ଭଲ ଲାଗେ ମୋତେ ଏଇଟା। ଚକୋଲେଟ୍ କଲର୍ଟା ମୋତେ ବହୁତ ସୁନ୍ଦର ଲାଗେ। ହଁ, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ମୋ ସାନ ଯା ଆଣିଥିଲା, ନାଇଁ, ସାନ ଯା ନଥିଲା, ଏଇଟା ହେଉଛି ପିଙ୍କ କଲର୍ଟା। ଏଇଟା ଆଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବୁଲୁ ଭାଇ ବୋଲି। ବୁଲୁ ଭାଇ ଯିଏକି ତାଙ୍କର ପୁଅ ପକେଇଥିଲେ, ପ୍ରସ୍ତାବ ପକେଇଥିଲେ ଆମ ବାହାଘର ପାଇଁ। ତାଙ୍କ ପୁଅ, ତାଙ୍କ ବାବା ପକେଇଥିଲେ। ଏଇଟା ଗୋଟେ ରାନୀ କଲର୍ର ପାଟଟା, ମୋତେ ବହୁତ ବଢ଼ିଆ ଲାଗେ। ରାନୀ କଲର୍ରେ ଏମିତି ଗ୍ରୀନ୍ କମ୍ବିନେସନ୍, ଏଇଟା ଗ୍ରୀନ୍ର ଆଞ୍ଚ, ରାନୀରେ ଗ୍ରୀନ୍, ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ଏବେ ଥରେ ପିନ୍ଧିଥିଲି 2-3 ବର୍ଷ ତଳେ, ମୋ ମାମୁଁଙ୍କର ପୁଅର ବାହାଘର ବେଳକୁ ପିନ୍ଧିଥିଲି। ରାନୀରେ ପିଙ୍କ, ରାନୀ ପିଙ୍କର ମୋତେ ବହୁତ ବଢ଼ିଆ ଲାଗେ ପାଟଟା। ଏଇଟା ପୁରାପୁରି ଟୋଟାଲ୍ ପାଟ ଶାଢ଼ୀଟା ବଢ଼ିଆ ଲାଗେ ଏଇଟା। ଆଙ୍କ ବେଷ୍ଟ ଫ୍ରେଣ୍ଡ ସିଏ ଦେଇଥିଲେ, ଗିଫ୍ଟ କରିଥିଲେ ମୋ ବାହାଘର ବେଳେ ମୋତେ। ହଁ, ଏଇଟା ବି ଗୋଟେ ପାଟ। ଏଇଟା ଗୋଟେ ଘିଅ କଲର୍ର ପାଟଟେ। ଘିଅରେ ଏମିତି ମେରୁନ୍, ଘି କଲର୍ର, ଏଇଟା ହେଉଛି ମେରୁନ୍ କଲର୍ର ବର୍ଡ଼ର। ଏଇ ପାଟଟା ବି ମୋତେ ଭଲ ଲାଗେ। ଏଇଟା ବାପା ଦେଇଥିଲେ ବୋଧେ ମୋ ବାହାଘର ଟାଇମ୍ରେ। ଏମିତି ଯେଉଁ ଶାଢ଼ୀ ସବୁ ଯେଉଁ ଦିଆଯାଇଥିଲା, ସେଇ ଟାଇମ୍ରେ ଏଇ ପାଟଟା ଥିଲା। ଏମିତି ଘି କଲର୍ରେ ମେରୁନ୍ କଲର୍ର ବାପା ଦେଇଥିଲେ। ଏଇଟାରୁ ତିନିଟା ଶାଢ଼ୀ ଆସିଥିଲା। ମୋ ଭଉଣୀ ରଖିଥିଲା ପର୍ପଲ୍ରେ ମେରୁନ୍, ଆଉ ବୋଉ ରଖିଥିଲା ବୋଧେ, ମନେ ପଡ଼ୁନି ବୋଉର ଶାଢ଼ୀଟା କ'ଣ ଥିଲା। ବୋଉର ବୋଧେ ବ୍ଲୁର ଥିଲା କି କ'ଣ ମନେ ପଡ଼ୁନି। ମୋର କିନ୍ତୁ ମୁଁ ଆଣିଥିଲି, ଚଏସ୍ କରିଥିଲି ଘିଅରେ ଏମିତି ମେରୁନ୍ କଲର୍ଟା। ଏଇଟା ଗୋଟେ ଭଲ ଶାଢ଼ୀଟା ଅଛି, ଭଲ ଲାଗେ ମୋତେ ଏଇଟା। ଏ ପିସ୍ଟା ବଢ଼ିଆ ଲାଗେ। ଏଇଟା ଗୋଟେ ମେହେନ୍ଦି କଲର୍ ଏମିତି ଗୋଟେ ପାଟଟେ। ଏଇଟା ମୋ ସାନ ଯା ଆଣିଥିଲା। ଯା ଶାଢ଼ୀ ଯେଉଁ ଆଣନ୍ତି ସେଇଟା ଥିଲା। ଗ୍ରୀନ୍ରେ ଏମିତି ମେରୁନ୍ କଲର୍, ଏଇଟା ମୋତେ ଭଲ ଲାଗେ କମ୍ବିନେସନ୍ଟା। ସୋନି ଆଣିଥିଲା ଏଇଟା। ଇଏ ମେହେନ୍ଦି କଲର୍, ଏଇଟା ବଢ଼ିଆ ଲାଗେ ମୋତେ ଏଇଟା ପାଟଟା। ମେହେନ୍ଦି କଲର୍ରେ ମେରୁନ୍ କମ୍ବିନେସନ୍, ଏମିତି ଆଞ୍ଚଳଟା ମେରୁନ୍ କଲର୍, ମେହେନ୍ଦି କଲର୍ରେ ବଢ଼ିଆ ଲାଗେ। ଏଇଟା କେଉଁ ଶାଢ଼ୀ କହିଲେ? ଏଇଟା ହେଉଛି ମାଣିଆ ବନ୍ଧ ପାଟ। ମୋର ଏଇନା ମନେ ପଡ଼ିଲା ଯେଉଁ ସୋନିଆ, ଏଇଟା ହେଉଛି ମାଣିଆ ବନ୍ଧ ପାଟ। ଏଇଟା ବଢ଼ିଆ ଲାଗେ। ଏଇଟାର ଏପର୍ଯ୍ୟନ୍ତ ମୁଁ ଏଇନା ଜାଣୁଛି, ମୋର ମନେ ନାହିଁ, ବଟ୍ ଏଇଟାର ମୋର ଏବେ ମନେ ପଡ଼ିଲା ଯେ ମାନେ ଏତେ ଶାଢ଼ୀ ଭିତରେ ବି ମୁଁ କନଫ୍ୟୁଜ୍ ହେଇଯାଇଛି। ଏବେ ମୁଁ ଜାଣୁଛି ଯେ ମୋର ମନେ ପଡ଼ୁଛି ଯେ ଏଇଟା ଫଲ୍ ପିକ ହେଇନି, ଜବକି ଏଇଟା ଶାଢ଼ୀ ହେଇଗଲାଣି 2011ର। ମୋର ଏବେ ମନେ ପଡ଼ିଲା। ଏବେ ନେଇକି ଫଲ୍ ପିକ ଦିନେ କରିଦେବି ଆଉ ବ୍ଲାଉଜ୍ ପିସ୍ କଟ୍ କରିଦେବି। ଥୁଆ ହେଇଛି, ଥୁଆ ହେଇଛି ଆଉ।
ଗୋଟେ ବ୍ଲୁ କଲର୍ ବି ଯେମିତି ଶାଢ଼ୀ ଦେଖେଇଲି, ସେଇଟା ଏମିତି ତାର ଗୋଟେ ଆଉ ଗୋଟେ ରେଡ୍ ବ୍ଲାକ୍ର ଏଇଟା କମ୍ବିନେସନ୍ର। ଯେମିତି ଗୋଟେ ବ୍ଲୁ ଦେଖେଇଥିଲି ଏବେ, ଏଇଟା ବ୍ଲୁ ଆଣ୍ଡ ରେଡ୍ କମ୍ବିନେସନ୍ସର ଥିଲା। ସେଇ ସେମ୍ର ଏଇଟା ହେଉଛି ରେଡ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍ର, black colour blouse, black colour ଆଞ୍ଚଲ। ଏଇଟା ବହୁତ ଏତେ ସବୁ ହେଭି ହେଭି ଶାଢ଼ୀ ଗୁଡ଼ା ନା, ସେଥିଲାଗି ମୋତେ ପିନ୍ଧିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ବଟ୍ ପିନ୍ଧିବି ଡେଫିନେଟଲି। ତ ଏଇଟା ଗୋଟେ ଏମିତି, ଏଇଟା ଏଇ ବ୍ଲାକ୍ ବଡ଼, ଏଇ ଭିତରଟା ସବୁ ଭେଲଭେଟ୍ର କାମ, ରେଡ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍ର। ଏଇଟା ଗୋଟେ ବଢ଼ିଆ ଲାଗେ। ଏଇ ଶାଢ଼ୀଟା ବି କହିବାକୁ ଭୁଲିଗଲି, ଏଇଟା ବି ହେଉଛି ମୁମ୍ବାଇ ଶାଢ଼ୀ। ଏଇଟା ମୁମ୍ବାଇରୁ କିଣା ହେଇଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ନେଟ୍ ଶାଢ଼ୀ ଆଣ୍ଡ my favourite. ଏଇ କଲର୍ଟା ମୋତେ ବହୁତ ପସନ୍ଦ। ଏଇଟା ଗୋଟେ ନେଟ୍ ଶାଢ଼ୀଟା ଭଲ ଲାଗେ। ଏଇଟା ବି ମୁମ୍ବାଇରୁ ମୁଁ କିଣିଥିଲି। ସବୁ ମୁମ୍ବାଇ କଲେକ୍ସନ୍ସ ମୋର। ତାପରେ ଭୁବନେଶ୍ୱର କଲେକ୍ସନ୍ ଏପର୍ଯ୍ୟନ୍ତ ସମ୍ବଲପୁରୀ ଗୁଡ଼ା ବାହାର କରିନି। ଏଇଟା ମୁମ୍ବାଇରୁ କିଣିଥିଲି। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗେ, ପିନ୍ଧିବା। ଆଉ ୱାର୍କ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ୱାର୍କ ସବୁ ଭିତର ଯାକ ଏମିତି ସବୁ ୱାର୍କ ଅଛି, ବଢ଼ିଆ ଲାଗେ। ଏଇଟା I think ମୋ ପୁଅର 1 ଇୟର୍ ବର୍ଥଡେ ହେଇଥିଲା ଜଗନ୍ନାଥ ମନ୍ଦିରରେ।
हाँ मम्मा,
କି ଜଗନ୍ନାଥ ମନ୍ଦିର କିଟ୍ର ହେଇଥିଲା।
हाँ, यही।
ସେଇଟା।
इसी साड़ी की मैं बात कर रहा हूँ।
ହଁ, ମୁଁ ଏଇଟା ପିନ୍ଧିଥିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ ଯେମିତି କପର ସଲଫେଟ୍ର। ଏ ଶାଢ଼ୀଟା ବି ଭଲ ଲାଗେ। ଏଇଟା ବି ମୁମ୍ବାଇରୁ କିଣା ହେଇଥିଲା। ଏଇଟା ମୁଁ ପିନ୍ଧିଥିଲି, ମୋ ଭଉଣୀର ଏନଗେଜମେଣ୍ଟ ହେଇଥିଲା ହନୁମାନ ମନ୍ଦିରରେ, କେଉଁଠି କହିଲେ, 1 ନମ୍ବର ଯେଉଁଟା ହନୁମାନ ମନ୍ଦିରରେ, ମୁଁ ସେଇଟା ପିନ୍ଧିଥିଲି। ଏଇଟାରେ ଗୋଟେ ଫଟୋ ବି ଅଛି, ମୁଁ ଅଂଶକୁ କୋଳରେ ଧରିକି ଏଇଟା ଗୋଟେ ଫଟୋ ଅଛି, ସୁନ୍ଦର ଲାଗେ। ଅଂଶକୁ ଛୋଟିଆଟେ ହେଇଥିଲା, 9 ମନ୍ଥର ଓନ୍ଲି ଅଂଶ ହେଇଥିଲା, ବଢ଼ିଆ ଲାଗେ। ଏନଗେଜମେଣ୍ଟ ଶାଢ଼ୀଟା ଥିଲା, ମାନେ ମୋ ଭଉଣୀର ଏନଗେଜମେଣ୍ଟ ହେଇଥିଲା ନଭେମ୍ବର 25ରେ, ଯେଉଁଟାକି ଆମ ମ୍ୟାରେଜ୍ ଆନିଭର୍ସରୀ। ତ ଦୁଇଟାକୁ ମିଶେଇକି ଶାଢ଼ୀଟା କରିଥିଲି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା, କପର ସଲଫେଟ୍ କଲର୍। ଏଇଟା ଗୋଟେ ଅରେଞ୍ଜ କଲର୍ର ପାଟ କି କ'ଣ ମୁଁ ଜାଣିନି ଏ ଶାଢ଼ୀଟା। ଏଇଟା ବର୍ଷା ଆଣିଥିଲା, ମାନେ ମୋ ଭାଉଜ ଆଣିଥିଲା ନଣନ୍ଦ ପୁଟୁଳିରେ। ମୋର ଏମିତି ଅରେଞ୍ଜ କଲର୍ର, ମୋ ଭଉଣୀର ଗୋଟେ ପିକକ୍ ଗ୍ରୀନ୍ କଲର୍ର। ମୋର ଏଇ ଅରେଞ୍ଜ କଲର୍ଟା ମୋତେ ପସନ୍ଦ ଆସିଲା, ମୁଁ ରଖିଲି। ଏଇଟା ଟୋଟାଲି ବି ପିନ୍ଧିନି ମୁଁ। ଫଲ୍ ପିକ କରିକି ବ୍ଲାଉଜ୍ ବି କରିଦେଇଛି, ବଟ୍ ନ୍ୟୁକୁ ନ୍ୟୁ ଅଛି। ବହୁତ ସାରା ଶାଢ଼ୀ ସେମିତି ନ୍ୟୁ ଥୁଆ ହେଇଛି, କାହାର ଫଲ୍ ପିକ ହେଇନି, କାହାର ହେଇସାରିକି ବି ବ୍ଲାଉଜ୍ ବନେଇ ସାରିକି ବି ପିନ୍ଧିନି। ଆଉ ତା ବ୍ଲାଉଜ୍ଟା ବି ଏଇଟା ଗୋଟେ ବଢ଼ିଆ ଡିଜାଇନ୍ କରିଥିଲି, ବ୍ୟାକ୍ଟା ଏମିତି କରିଥିଲି, ମାଧୁରୀ ଦୀକ୍ଷିତ ଷ୍ଟାଇଲ୍ର ବ୍ୟାକ୍ କରିଥିଲି, ଡିଜାଇନ୍ ଭଲ କରିଥିଲି, ବଟ୍ ଟୋଟାଲି ପିନ୍ଧିନି। ଆକୁ ଥରେ ପିନ୍ଧିବା ପୁଣି। ଏଇଟା ଗୋଟେ ହ୍ୱାଇଟ୍ର ଶାଢ଼ୀ। ମୋତେ ହ୍ୱାଇଟ୍ର ହିଁ ପସନ୍ଦ, ନୋ ଡାଉଟ୍। ଏମିତି ବି ନାହିଁ ଯେ ହ୍ୱାଇଟ୍ ଶାଢ଼ୀ ପିନ୍ଧି ହେବନି ସଦା, ମାନେ ମୋତେ ହ୍ୱାଇଟ୍ର ପସନ୍ଦ। ତ ଗୋଟେ ଏମିତି ହ୍ୱାଇଟ୍ ବ୍ଲୁ ଅଛି ମୋର, ହ୍ୱାଇଟ୍ ରେଡ଼୍ ବି ଶାଢ଼ୀ ଅଛି। ଏବେ ବି ଗୋଟେ ହ୍ୱାଇଟ୍ ରେଡ଼୍ର ବି ଗୋଟେ ପାଟ ଟାଇପ୍ର ବି ଅର୍ଡ଼ର କରିଛି। ମୋର ଗୋଟେ ଭଉଣୀ କରୁଛି ସମ୍ବଲପୁରୀ ଶାଢ଼ୀ ବିଜନେସ୍, ତାଠୁ ଅର୍ଡ଼ର କରିଛି, ସେଇଟା ବି ଆସିବ। ମୋତେ ପସନ୍ଦ ବାବା। କହନ୍ତି ମାନେ ସଧବା ନାରୀ କାହିଁ ପିନ୍ଧି ପାରିବନି ହ୍ୱାଇଟ୍ରେ? ତ ଏଇଟା କାମ ବି ଅଛି ନା, ଏମିତି ନାହିଁ ଯେ ପୁରା ହ୍ୱାଇଟ୍ ହିଁ ମୁଁ ପୁରା ପିନ୍ଧୁଛି। ହ୍ୱାଇଟ୍ ତାର କାମ ଅଛି। ଏଇଟା ମୁଁ ମୋ ଭାଇର ଏନଗେଜମେଣ୍ଟରେ କରିଥିଲି। ସମସ୍ତେ ମୋତେ ଗାଳି କରିଥିଲେ କି କ'ଣ ଗୋଟେ ଏନଗେଜମେଣ୍ଟରେ ଗୋଟେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆସିବୁ, ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆସିବୁ। ବଟ୍ ମୁଁ ଗୋଟେ ମୁମ୍ବାଇରୁ କିଣିଥିଲି। ମୋତେ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ଟୋଟାଲ୍ ହ୍ୱାଇଟ୍ ନୁହେଁ, ଏଇଟା ଭିତରେ ଏମିତି ସବୁ ବ୍ଲୁ ପିଙ୍କର ସବୁ ଏମିତି ସବୁ କାମ ହେଇଛି। ମୋତେ ବଢ଼ିଆ ଲାଗେ। ତା ବ୍ଲାଉଜ୍ ବି ମୋତେ ଏବେ ହେଉଛି, ତା ବ୍ଲାଉଜ୍ ଡିଜାଇନଟା ବି ଦେଖେଇବି। ବ୍ଲାଉଜଟା କେଉଁଠି ବାହାର କରେ ଦେଖିବି। ବ୍ଲାଉଜଟା କେଉଁଠି ପାଉନି। ବ୍ଲାଉଜଟା ପାଇଲେ ତାକୁ ଦେଖେଇବି। ତା ଡିଜାଇନଟା ଗୋଟେ ଭଲ କରିଛି, ଯେଉଁ ପଛଆଡ଼େ ଏମିତି ବନ୍ଧା ବାଲା କରନ୍ତି, ମାନେ ଉପର ବନ୍ଧା ନାହିଁ, ତଳ ବନ୍ଧା ବାଲା କରିକି ଏମିତି ଗୋଟେ କରିଥିଲି। ବଢ଼ିଆ ଲାଗୁଥିଲା ସେ ଡିଜାଇନଟା। ଏଇଟା ବି ମୁମ୍ବାଇ ବାଲା ଶାଢ଼ୀ। ସବୁ ଶାଢ଼ୀ ଗୋଟେ ଗୋଟେ ତାର ପିନ୍ଧା ହେଇକି ସବୁ ଆଇରନ୍ ହେଇକି ଥୁଆ ହେଇଛି। ମୁଁ ଏବେ ସବୁ ଜରିରୁ ବାହାର କରୁଛି, ମାନେ 4-5 ବର୍ଷ ପରେ ମୁଁ ବାହାର କରୁଛି। ଏଇଟା ବି ମୋ ଭାଇ ବାହାଘରରେ କରିଥିଲି। ଏଇଟା ବାରାତରେ ପିନ୍ଧିକି ଯାଇଥିଲି, ବ୍ଲାକ୍ ଆଣ୍ଡ ଅରେଞ୍ଜର, ଆଣ୍ଡ ସୁପର୍ ଲାଗେ। ମୋର ଫଟୋ ବି ଅଛି, ମୋର ମନେ ଅଛି, ବ୍ଲାକ୍ ଆଣ୍ଡ ଅରେଞ୍ଜ କମ୍ବିନେସନ୍ର। ଏଇଟା ବି ମୋର ମୁମ୍ବାଇ ଶାଢ଼ୀ। ଏଇଟା ମୁଁ ବାରାତରେ ପିନ୍ଧିକି ଯାଇଥିଲି। ସେ ହ୍ୱାଇଟ୍ଟା ଏନଗେଜମେଣ୍ଟରେ ପିନ୍ଧିଥିଲି, ଆଉ ରିସେପସନ୍ ଶାଢ଼ୀ ବି ଦେଖାଉଛି। ଏଇଟା ଏନଗେଜମେଣ୍ଟରେ ପିନ୍ଧିଥିଲି ଆଣ୍ଡ ବଢ଼ିଆ ଲାଗେ। ମୁଁ ବହୁତ ସୁନ୍ଦର ଲାଗେ ମୋତେ ଏ ଶାଢ଼ୀଟା, ଭଲ ଲାଗେ। ବ୍ଲାକ୍ ଆଣ୍ଡ ଅରେଞ୍ଜ, ବ୍ଲାକ୍ ଏମିତି ବି ମୋ ଫେଭରେଟ୍। ବ୍ଲାକ୍ ଆଣ୍ଡ ଅରେଞ୍ଜ କମ୍ବିନେସନ୍ର ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା କେବେ ପିନ୍ଧିବି ଜଣା ନାହିଁ। 5 ବର୍ଷ ପରେ ଶାଢ଼ୀ ସବୁ ଖୋଲୁଛି, ସେମିତି ଆସିକି ପ୍ରେସ୍ ହେଇକି ଲଣ୍ଡ୍ରି ବାଲା ପାଖରୁ ଆସିକି ସବୁ ଥୁଆ ହେଇଛି, ବଟ୍ ପିନ୍ଧିବି ଡେଫିନେଟଲି। ହଁ, ଏଇଟା ଦେଖନ୍ତୁ, ଏଇଟା ବି ଜରୁର ବାହାର କଲି। ଏଇଟା ହେଉଛି ମୋ ଭାଇ ରିସେପସନ୍ରେ ମୁଁ କରିଥିଲି। ଏଇଟା ହେଉଛି ଗୋଟେ ମେରୁନ୍ କଲର୍ର ଶାଢ଼ୀଟା, ହେଭି ଶାଢ଼ୀଟା। ଏଇଟା ମୁଁ ଟେକି ପାରୁନି। ଏଇଟା ମୁଁ ମୋ ଭାଇ ରିସେପସନ୍ରେ କରିଥିଲି। ଏଇଟା ବି ମୁମ୍ବାଇ ଶାଢ଼ୀ, ମୁମ୍ବାଇରୁ କିଣିଥିଲି। ସବୁ ମୁମ୍ବାଇରୁ କିଣିକି ଆଣିକି ବ୍ଲାଉଜ୍ ଫ୍ଲାଉଜ୍ ବନେଇକି ମୁଁ ଆସିଥିଲି। ଆର ବର୍ଡ଼ର ଲାଇନ୍ ଗୁଡ଼ାକ ଏମିତି ସୁନ୍ଦର ଲାଗିବ, କିନ୍ତୁ ବହୁତ ହେଭି ଶାଢ଼ୀ। ଦେଖନ୍ତୁ, ମୁଁ ବର୍ଡ଼ରଟା ଟେକିକି ବି ରଖୁଛି, ଇଏ ଏତେ ହେଭି ଯେ ସେ ତା ଉପରେ ପଡ଼ିଯାଉଛି। ହେଲା, ଏଇଟା ବି ବହୁତ ହେଭି ଲାଗେ। ଆଉ ବ୍ଲାଉଜଟା ବି ବନେଇ ଦେଇଥିଲି। ଏଇଟା ମୁଁ ରିସେପସନ୍ରେ ପିନ୍ଧିଥିଲି, ମୋ ଭାଇ ବାହାଘର ରିସେପସନ୍ରେ ପିନ୍ଧିଥିଲି। ସୁନ୍ଦର ବି ଦେଖାଯାଏ। ଏମିତିରେ ମୁଁ ଗୋଟେ ମେରୁନ୍ କଲର୍ କିଣିଥିଲି। ମୋ ଭଉଣୀ ବି ଏମିତିଆ ଡିଟୋ ଗୋଟେ ନେଭି ବ୍ଲୁ କଲର୍ କିଣିଥିଲା। ସେ କ'ଣ ମାଧୁରୀ ଦୀକ୍ଷିତ ଭଳି ଦେଖାଯାଉଥିଲା ସମସ୍ତେ କହୁଥିଲେ, ବଟ୍ ମୁଁ ବି ସୁନ୍ଦର ଦେଖାଯାଉଥିଲି, ନୋ ଡାଉଟ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଲେହେଙ୍ଗାଟେ।
ଏଇଟା ମୁଁ ମୋ ଭଉଣୀ ବାହାଘରରେ ପିନ୍ଧିଥିଲି। ମାନେ ଏଇଟା ବାହାଘରରେ, ମାନେ ଦିନ ବେଳେ ଯେତେବେଳେ ବାରାତ ଆସିଥିଲା, ଦିନ ଟାଇମ୍ରେ ବାହାଘରରେ ଏଇଟା ପିନ୍ଧିଥିଲି। ଆଉ ରାତିରେ ଏ ଯେଉଁ ପର୍ପଲ୍ ଶାଢ଼ୀଟା ଦେଖେଇଥିଲି, ଏଇଟା ରାତି ରିସେପସନ୍ରେ ପିନ୍ଧିଥିଲି। ଏଇଟା ଦିନ ବେଳେ ପିନ୍ଧିଥିଲି। ଏଇଟା ଗୋଟେ ଲେହେଙ୍ଗାଟା ମୋତେ ସୁପର୍ ଲାଗେ। ଏଇଟା ଗ୍ରୀନ୍ ଆଣ୍ଡ ମେରୁନ୍ କମ୍ବିନେସନ୍। ମାନେ ଏଇଟା ହେଉଛି ଗ୍ରୀନ୍ଟା ହେଉଛି ବର୍ଡ଼ର ଲାଇନ୍ ଟିକେ ରହିବ, ମେରୁନ୍ଟା ହେଉଛି ତାର କୁଞ୍ଚ ଜାଗାଟା ହୁଏ। ଏଇଟା ବି ମୁଁ ମୁମ୍ବାଇରୁ କିଣିଥିଲି। ଏ ଦେଖନ୍ତୁ, ମେରୁନ୍ର ଏଇଟା ହେଉଛି ତାର ଭିତରଟା। ଏଇଟା ବଢ଼ିଆ ଲାଗେ ମୋତେ। ଏଇଟା ଦେଖିବା, ଏଇଟା ବି ଦିନେ ପିନ୍ଧିବା। ଏଇଟା ବି ମୁଁ ମୁମ୍ବାଇରୁ ନେଇକି ଆସିଥିଲି ଆଇଲା ବେଳକୁ। ଏଇଟା ମୋତେ ବଢ଼ିଆ ଲାଗେ। ବଟ୍ ଏଇଟା ଲେହେଙ୍ଗାଟା, ଏଇଟା ଶାଢ଼ୀ ନୁହେଁ, ଏଇଟା ଲେହେଙ୍ଗାଟା। ଏଇ ଯେମିତି ପଟି ହେଇକି ହେଇଛି, ଏଇଟା ହେଉଛି ଲେହେଙ୍ଗାଟା। ଏ ଲେହେଙ୍ଗାଟା ମୁଁ ପୁରା ମାନେ ଖୋଲିଥିଲି, ବଢ଼ିଆ ଲାଗେ ଏଇ ଲେହେଙ୍ଗାଟା। ତା ଭିତରଟା ଦେଖାଉଛି, ତା କାମଟା। ଏବେ ଖୋଲିଥିଲି ଯେହେତୁ ଜଷ୍ଟ କାମଟା ଦେଖାଉଛି। ଦେଖନ୍ତୁ, ତା ଭିତର କାମ ହେଉଛି ଏଇ ମେରୁନ୍ରେ ଏମିତି କାମ ଗୁଡ଼ାକ। ଏଇଟା ପୁରା ମେରୁନ୍ରେ କୁଞ୍ଚ ଜାଗାଟା ଏମିତି ରହିବ, ମେରୁନ୍ ଆଉ ଗୋଲ୍ଡେନ୍ର ବହୁତ ଲଙ୍ଗ ଲଙ୍ଗ ଏମିତି କାମ ହେଇଛି। ବଢ଼ିଆ ଲାଗେ ଏଇଟା ଲେହେଙ୍ଗାଟା। ଏଇଟା ଥରେ ପିନ୍ଧିବା ଆଉ। ଏଇଟା ଗୋଟେ ପିଙ୍କ କଲର୍, ଗୋଟେ ପିଙ୍କ କଲର୍ର ଶାଢ଼ୀଟା, ରାନୀ ପିଙ୍କ କଲର୍, ଏମିତି ଗୋଲ୍ଡେନ୍ କଲର୍, ମାନେ ଲାଇଟ୍ ଗୋଲ୍ଡେନ୍ ବର୍ଡ଼ର ଅଛି। ଏଇଟା ବର୍ଷା ଆଣିଥିଲା ମୋ ପାଇଁ। ସେଇ ନଣନ୍ଦ ପୁଟୁଳି କି କ'ଣ ମୋ ମନେ ପଡ଼ୁନି। ସେଇ ନଣନ୍ଦ ପୁଟୁଳି ଶାଢ଼ୀଟା ନୁହେଁ, ଏଇଟା ସେମିତି କ'ଣ ଆଣିଥିଲା ବୋଧେ, ରିଲେଟିଭ୍ସଙ୍କ ଯେଉଁ ଶାଢ଼ୀ ଆସେ ସେଇଥିରେ ଆଣିଥିଲା। ଏଇଟା ମୋତେ ଭଲ ଲାଗେ। ଲୋମାର ବୋଧେ ନେଇଛି କପର ସଲଫେଟ୍ କଲର୍ଟା, ମୁଁ ପିଙ୍କ କଲର୍ ରଖିଥିଲି, ରାନୀ ପିଙ୍କଟା ମୁଁ ରଖିଥିଲି। ଅବଭିୟସଲି ମୋ ପିଙ୍କଟା ଫେଭରେଟ୍, ତ ସେଥିପାଇଁ ରଖିଛି। ଏଇଟା ବି ଗୋଟେ ରାନୀ କଲର୍ର ଶାଢ଼ୀଟେ ଏଇଟା, ବଟ୍ ପିଙ୍କ ଏମିତି ବ୍ଲୁ କମ୍ବିନେସନ୍ସର। ଏ ଶାଢ଼ୀ ଗୋଟେ ସେଟା ଅନଲାଇନ୍ ଏଇଟା କିଣିଥିଲି ମୁଁ ଅନଲାଇନ୍ରୁ। ଏଇଟା ମୋତେ ଭଲ ଲାଗେ। ଏଇଟା ମୁମ୍ବାଇରୁ କିଣିଥିଲି ଅନଲାଇନ୍। ଆର ବ୍ଲାଉଜଟା ହେଉଛି ଗୋଟେ ନେଭି ବ୍ଲୁ କଲର୍। ଏଇ ବ୍ଲାଉଜଟା ଏଠି ଅଛି। ଏଇ ପିଙ୍କ କଲର୍ ଶାଢ଼ୀଟା ଆଉ ଏ ବ୍ଲାଉଜଟା ହେଉଛି ବ୍ଲୁ କଲର୍, ନେଭି ବ୍ଲୁ କଲର୍। ଭଲ ଲାଗେ ପ୍ରିଣ୍ଟଟା। ବ୍ଲାଉଜଟା ବି ଏଇଆ ଥିଲା। ଏ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ଗୋଟେ ଗ୍ରେ କଲର୍, ଏମିତି ନର୍ମାଲ୍ ଶାଢ଼ୀଟେ। ଏଇଟା ବେଶୀ ନାହିଁ, 1000 ନା 1500 ଟଙ୍କା ନେଇଥିଲା। ଏଇଟା ମୁଁ ଅମ୍ବରରୁ କିଣିଥିଲି, ଭୁବନେଶ୍ୱର ଶାଢ଼ୀଟା ଅମ୍ବରରୁ। ଏଇଟା ଥରେ ଶାଶୁଘରୁ ପିନ୍ଧି ଯାଇଥିଲି, ଆଉ ପିନ୍ଧିନି। ଏଇଟା ଭଲ ଲାଗେ। ବ୍ଲାଉଜଟା ଅଛି କିନ୍ତୁ ଏଇଟା, ହଁ, ବ୍ଲାଉଜଟା ଏଠି ଅଛି। ବ୍ଲାଉଜ ଡିଜାଇନଟା ହେଉଛି ଏଇଟା, ଶାଢ଼ୀଟା ଏଇଟା ଗ୍ରେ କଲର୍ ଅଛି।
କୁହ।
ସବୁ କଲର୍ ଶାଢ଼ୀ ମୋ ପାଖରେ ଆଭେଲେବୁଲ୍ ଅଛି, କେଉଁ କଲର୍ ନାହିଁ ମୋ ପାଖରେ ନାହିଁ ବୋଲି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଗୋଟେ କ'ଣ ଯେଉଁ ସେ ଯେଉଁ ଟ୍ରାଇବାଲ୍ ପ୍ରିଣ୍ଟ ହେଇଛି। ଏଇଟା ମୁଁ ଗୋଟେ ଅମ୍ବରରୁ ଆଣିଥିଲି। ଏଇଟା ଟ୍ରାଇବାଲ୍ ପ୍ରିଣ୍ଟର ଶାଢ଼ୀ, ତ ଟ୍ରାଇବାଲ୍ ଲୋକଙ୍କର ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ଭଲ ଲାଗେ ଏ ଶାଢ଼ୀଟା ବି, ଟ୍ରାଇବାଲ୍ ପ୍ରିଣ୍ଟର। ଏଇଟା ଗୋଟେ ଭଲ ଲାଗେ ଶାଢ଼ୀଟା, ପିଙ୍କ କଲର୍ ଶାଢ଼ୀ ଦେଖେଇଥିଲି। ଏଇଟା ତା ବ୍ଲାଉଜ୍, ପଛ ନେକ୍ ଡିଜାଇନଟା।